ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଧୀନସ୍ଥ କଳାସପୁର ଗ୍ରାମ ପଞ୍ଚାୟତର ସାନ ଖିଲାପଦର ଗ୍ରାମରେ ପଞ୍ଚାୟତ ସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। 5 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ପଞ୍ଚାୟତର 16ଟି ଦଳ ଭାଗ ନେଇଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ ଗତିଗୁଡ଼ା ଓ କେଉଁଝରି ଦଳ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଗତିଗୁଡ଼ା ଦଳକୁ ପରାସ୍ତ କରି କେଉଁଝରି ଦଳ ଫାଇନାଲରୁ ବିଜୟୀ ଦଳ ଘୋଷିତ ହୋଇଥିଲା। ବିଜୟୀ କେଉଁଝରି ଦଳକୁ କମିଟି ତରଫରୁ 5000 ଟଙ୍କା ସହ ସିଲ୍ ଓ ଉପବିଜେତା ଦଳକୁ 3000 ଟଙ୍କା ସହ ସିଲ୍ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ କୋଲନରା ବ୍ଲକ କଂଗ୍ରେସ କମିଟି ସଭାପତି ଡକ୍ଟର I Gobardhan Rao ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା କଂଗ୍ରେସ ସମ୍ପାଦକ ବିଜୟ କୁମାର ପଟ୍ଟନାୟକ, ଯୁବ କଂଗ୍ରେସର ପୂର୍ବତନ ସଭାପତି ନୀଳମାଧବ ଉଲାକା, ଉପସଭାପତି ଅରୁଣ ନାୟକ, ସ୍ଥାନୀୟ ସରପଞ୍ଚ ଅଭିରାମ ଉଲାକା, ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ଗାଁ ସାନ ଖିଲାପଦର ଏଭଳି ବନ୍ଧୁତ୍ୱପୂର୍ଣ୍ଣ ଟୁର୍ନାମେଣ୍ଟ ଆୟୋଜନ କରିବା ଯୁବବର୍ଗଙ୍କ ପାଇଁ ଏକ ପ୍ରେରଣା ହୋଇଥିବା ବେଳେ ଭାଇଚାରା ବଜାୟ ରଖି ଖେଳିବା ସହ ନିଜ ପ୍ରତିଭା ଜିଲ୍ଲା ସହ ରାଜ୍ୟ ସ୍ତରରେ ପ୍ରଦର୍ଶନ କରିବାକୁ ଖେଳାଳିଙ୍କୁ ମୁଖ୍ୟ ଅତିଥି ଶ୍ରୀ ରାଓ କହିଥିଲେ। ଏଥିରେ କାଟିକଣା ସରପଞ୍ଚ ସାରସା ମାଣ୍ଡାଙ୍ଗି, ମୋହନ ରାଓ, ରାଜେନ୍ଦ୍ର ଗାଣ୍ଟା ଓ ସୁରେନ୍ଦ୍ର ତାଳିଙ୍ଗି ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ନାମେଣ୍ଟକୁ ନୀଳକଣ୍ଠ ନାଲା, ସିଙ୍ଗୁ କଣ୍ଡାଗରି, ନୀଳାଦ୍ରି ପୁସିକା, ଶତପଥୀ ପାଲକା, କାର୍ତ୍ତିକ ପାଲକା, ରିମାର ମାଣ୍ଡାଙ୍ଗି ଓ ଚକ୍ରପାଣି ମାଣ୍ଡାଙ୍ଗି ପରିଚାଳନା କରିଥିବା ବେଳେ ଖେଳକୁ ଦୁଇ ପ୍ରମୁଖ ରେଫରୀ ପ୍ରଭାତ ଦୋରା ଓ ହରେଶ କଣ୍ଡାଗରି ପରିଚାଳନା କରିବା ସହ ବିଶ୍ୱନାଥ ଉଲ୍ଲାକା ମଞ୍ଚ ପରିଚାଳନା କରିଥିଲେ। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ